ମାରିବ। ମତେ ଟଙ୍କା ଦିଅନ୍ତୁ ସାର୍, ମୁଁ ଆପଣଙ୍କ ସର୍ତ୍ତରେ ରାଜି।
କିନ୍ତୁ ଟଙ୍କା ଦେବା ପୂର୍ବରୁ ତମକୁ ଆଉ ଗୋଟେ ନିୟମ ଖାଇବାକୁ ପଡ଼ିବ।
ନିୟମ? ଆଉ ପୁଣି କୋଉ ନିୟମ?
ତମେ ତମ ପାଳିତ ମାର ନିୟମ ଦେଇ କଥା ଦବ।
ଏତେ ବଡ଼ ସର୍ତ୍ତଟାରେ ରାଜି ହେଇଗଲା ପରେ ଆପଣ ମତେ ଅବିଶ୍ୱାସ କରୁଛନ୍ତି? ମୁଁ ବର୍ଷା ଦେବୀଙ୍କ ଜୀବନକୁ ନଷ୍ଟ କରିଦେବି? ଭଲ କଲେ ବାବୁ, ଭୁଲ କଲେ। ଠିକ ଅଛି, ତଥାପି ଆପଣଙ୍କର କଥା ରହୁ। ମୁଁ ମୋ ପାଳିତ ମାର ନିୟମ ଖାଇ କହୁଛି, ଏଇ କଥାଟାକୁ ମୁଁ ମୋ ଛାତିର କଲିଜା ଭିତରେ ଲୁଚେଇ ରଖିବି। ମତେ ଟଙ୍କା ଦିଅନ୍ତୁ ସାର୍, ମତେ ଟଙ୍କା ଦିଅନ୍ତୁ।
ଟଙ୍କାଟା କିନ୍ତୁ ତମକୁ ମୁଁ ଦେବିନି, ଆକାଶକୁ ଦେବି। କାରଣ ତୁମେ କାଉ ବସ୍ତାର କୋଇ, ଆଜି ଅଛ କାଲି ଚାଲିଯିବ। ହେଲେ ମୋ ଟଙ୍କାଟା।
ଏ ବାପା ମାଧବ, ସାରଙ୍କ କଥା ଟିକେ ବୁଝୁ, ଟିକେ ଚିନ୍ତା କଲୁ। ଯେତେ ଯାହେଲେ ବି ତୁ ହଉଛୁ ପର। ତୋ ଜାଗାରେ ଯଦି ଆଉ ଆଣଥାନ୍ତା, ତାକୁ କେମିତି ବଳି ହେଇପାରିଥାନ୍ତା? ତୁ ବାପା ଯା, ଯା ରେ ବାପା ଯା।
ମୋ ଉପରେ ବିଶ୍ୱାସ ରଖ, ଆକାଶକୁ ପଠେଇଦବ, ଟଙ୍କାଟା ଦେଇଦେବି। ମୋ ପାଖରେ ତ ତମର କାମ ସରିଯାଇଛି, ତମେ ଏଥର ଆସିପାର। ଆଉ ଛିଡ଼ା ହେଲ କାହିଁକି? ଯାଅ।
ସାରେ, ଚାଲଟା କଣ ବୁଝିପାରିଲିନି, ଜମା ବୁଝିପାରିଲିନି।
ତମେ ବୁଝିପାରିବନି କହିଲି। ମୁଁ ରଣଜିତ ପଟ୍ଟନାୟକ, ହାରିବା ମୋ ଅଭିମାନ ନାହିଁ।
ଆଜ୍ଞା ସାରେ।
ଗୋଟାଏ ତୀରରେ ଦୁଇଟା ଶିକାର।
ଆଜ୍ଞା। ମାନେ?
ମାନେ ହେଲା
ଆଜ୍ଞା।
ଆକାଶକୁ ହତ କରି ତା ମା ଦେଇଥିବା ଅପମାନର ପ୍ରତିଶୋଧ।
ଆଉ ଦ୍ୱିତୀୟଟା?
ନିଶା ବେପାରୀ।
ଆଜି ବୁଦ୍ଧି ଆପଣଙ୍କର।
ଆଜି ଭାବମୂର୍ତ୍ତି ଠିକ ଅଛି, କାଲି କଣ ହବ କିଏ କହିବ? ତା ପୂର୍ବରୁ ପୋଲିସ ବାଲାଙ୍କ ସହିତ ସମ୍ପର୍କଟାକୁ ମଜବୁତ କରିବାକୁ।
ମାନିଗଲି ଆପଣଙ୍କ ବୁଦ୍ଧି। କି ବୁଦ୍ଧି ଆପଣଙ୍କର!
ବୁଦ୍ଧି, ଏମିତି ବୁଦ୍ଧି ପ୍ରୟୋଗ କରି ମୁଁ ପାହାଚ ଉପରେ ପାହାଚ ଉଠି ଚାଲିଲି।
No, never, impossible. ମୁଁ ଆଶ୍ଚର୍ଯ୍ୟ, ମୁଁ ଆଶ୍ଚର୍ଯ୍ୟ, ତୁ ଏମିତି ଗୋଟେ ଭେକ୍ ଆପ୍ରୋଚ କରିବାକୁ ସାହସ କଲୁ କେମିତି?
ଡାଡି, ମତେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ତା ପୂର୍ବରୁ ତୋର ବୁଝିବା ଉଚିତ, ଏ ରାୟ ବଂଶ ପରମ୍ପରା ଆଭିଜାତ୍ୟ ପରମ୍ପରା ବଜାୟ ରଖିବା ତୋର ପ୍ରଥମ ଓ ପ୍ରଧାନ କର୍ତ୍ତବ୍ୟ। ଯେତେବେଳେ ସହର ଲୋକ ଜାଣିବେ ଶ୍ରୀ ଅବିନାଶ ରାୟର ଝିଅ ବର୍ଷା ସାମାନ୍ୟ ମାମୁଲି ମାଳିକୁ marriage, oh no, I can not tolerate.
Daddy, ଧନ, ବଂଶ ପରମ୍ପରା ମଣିଷକୁ ବଡ଼ କରେନା। ଟଙ୍କା ମଣିଷର ମାନଦଣ୍ଡ ନୁହେଁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ମଣିଷ ସମାନ।
ବର୍ଷା,
ତା ନ ହୋଇଥିଲେ ସର୍ବଶକ୍ତିର ସୂର୍ଯ୍ୟ ବଡ଼ ଲୋକମାନଙ୍କ ଆଲୋକିତ ପବନ ଧନୀ ଲୋକ ଗଗନରେ ବହିଥାନ୍ତା।
ବର୍ଷା,
ଆପଣ ମତେ ଉତ୍ତର ଦିଅନ୍ତୁ ଡାଡି, ଆପଣଙ୍କ ସୂର୍ଯ୍ୟ ଠାରୁ ବଡ଼, ପବନ ଠାରୁ ଶକ୍ତିଶାଳୀ?
ଏ ବର୍ଷା, ସେ ବିଦ୍ରୋହ ସ୍ୱରଟାକୁ ଅନୁସରଣ କରୁଛୁ କି କହୁଛି? ତା ନହେଲେ
ତା ନହେଲେ କଣ ମତେ ମର୍ଡର କରିବେ?
ଅସମ୍ଭବ ନୁହେଁ। ଏ ଏସପି ଅବିନାଶ ରାୟ ତା ବଂଶ ପରମ୍ପରା ଆଭିଜାତ୍ୟକୁ ବଞ୍ଚେଇ ରଖିବା ପାଇଁ ସବୁ କିଛି ତ୍ୟାଗ କରିପାରେ।
ତାହେଲେ ଆପଣ ସେଇଆ କରନ୍ତୁ, ଆପଣ ମୁକ୍ତି ପାଇଯିବେ।
ଏ ବର୍ଷା, ଭାବ ପ୍ରବଣତାର ଅନ୍ଧ ହୋଇ ତୁ ଯୋଉ ନିଷ୍ପତ୍ତି ନେବାକୁ ବସୁଛୁ, ମୁଠେ ଖାଇବାକୁ ପାଇବୁନି।
ଡାଡି, ଆପଣ ପରା ମତେ ଶିଖେଇଥିଲେ ଲଜ୍ଜା ହଉଛି ନାରୀର ଭୂଷଣ, ଆଉ ଆଜି
ବାସ୍ତବ ଆଉ ସ୍ୱପ୍ନ ଭିତରେ ଫରକଟା ତତେ କହୁଛି।
କିନ୍ତୁ ମୋ ପାଖରେ ସେସବୁ ଏବେ ମୂଲ୍ୟହୀନ ହେଇଯାଇଛି।
କଣ ପାଇଁ, କଣ ପାଇଁ ତୋର ଏତେ ସ୍ଥିତି?
କାହିଁକି ନା ଏ ବର୍ଷା ଆଜି ତା ମନ ପସନ୍ଦର ବାଦଲ ଠେପା ପାଇସାରିଛି।
ଚାକର ମାଲିକ ବ୍ୟବଧାନଟା ବୋଲି ରାସ୍ତାରୁ ସେ ରାସ୍ତା ଭୁଲି କହୁଛୁ ନା?
ହଁ, ମୁଁ ଭୁଲ କହୁଛି, କାହିଁକି ନା ଦୁଃଖ ବୁଝିଲା ଭଳି ଦରଦୀ ମଣିଷ ତାଙ୍କରି ପାଖରେ ଅଛି। ବିପଦର ସମବେଦନା ଦେଲା।
ଏଇ ଏଇ, ତତେ କହୁଛି, ତୁ ଯା କହୁଛି।
ଯଦି
ଆରେ ତୁ ଯା କହୁଛି।
ସବୁ ଜନମେ ମୁଁ ତୋ ପାଇଁ, ସବୁ ଯୁଗରେ ତୁ ମୋ ପାଇଁ, ସବୁ ଜନମେ ମୁଁ ତୋ ପାଇଁ, ସବୁ ଯୁଗରେ ତୁ ମୋ ପାଇଁ, ଏଇ କଥା ମିଛ ବୋଲି କେହି।
ଚୁପ୍ କରନ୍ତୁ ସାର୍, ଚୁପ୍ କରନ୍ତୁ। ମନେ ରଖ, ତୋ ଜୀବନଟା ଇଚ୍ଛା ହେଲେ ମୋ ଝିଅ ଜୀବନ ହଉଛି ଆକାଶ। ଯେତେ ଚେଷ୍ଟା କଲେ, ଯେତେ ଚେଷ୍ଟା କଲେ ଇଚ୍ଛାର କନ୍ୟା କେବେ ବି ଆକାଶକୁ ବାନ୍ଧି ପାରିବ। ମନେ ରଖ, ତୁ ହଉଛୁ ମୋ ଘରର ଚାକର, ମୋ ଅଗଣାରେ ପଡ଼ିଥିବା ପାପୋଛ। ମୋ ଝିଅର ପାଦର ଆଘାତ ପିଠିରେ ସମ୍ଭାଳିବୁ, ତା ପାଦ ଧୂଳିକୁ ମୁଣ୍ଡରେ ବୋହିବୁ, ପାଦ ଧୂଳିରୁ ଚନ୍ଦନ, ପାପୋଛରୁ ଚାମର ପକେଇବା ଚେଷ୍ଟା କର। ମନେ ରଖ, କାଲିଠାରୁ ତୋ ଭଳି ବେଇମାନ ଚାକର ଆଉ କାମକୁ ଆସିବା ଦରକାର ନାହିଁ।
ନାଇଁ ସାର୍, ଆପଣ ସେମିତି କୁହନ୍ତୁନି ସାର୍। ମୁଁ ଆପଣଙ୍କୁ କଥା ଦଉଛି ସାର୍, ମୁଁ ବର୍ଷା ଦେବୀଙ୍କ ଜୀବନରୁ ଦୂରେଇ ଯିବି। ହେଲେ ମୋ ଚାକିରି ଚାଲିଗଲେ ମୁଁ ଖାଇବି କଣ? ବଞ୍ଚିବି କେମିତି? ବଞ୍ଚିବି କେମିତି?
ଓ, ତୋ ଟଙ୍କା ଦରକାର ତ? ଏଇ ନେ। ମନେ ରଖ, ମୋ ଝିଅ ଜୀବନ ସରଳ ସୁଯୋଗ କେବେ ନବୁ, ମୁଁ ତୋ ପୋତା ରଖିବିନି। ଶୁଣୁ, ସତ୍ୟ ଆଦର୍ଶକୁ ବଞ୍ଚେଇ ରଖିଥିବା ଏ ଅତି ଅଭିଳାଷ ରାୟ କେତେ ତଳକୁ ଖସିଯିବ କେବେ ବି ଚିନ୍ତା କରିନଥିବୁ।
ବାহ ବାହ ବାହ, ମାନିବାକୁ ପଡିବ ତମକୁ।
ବର୍ଷା ଦେବୀ,
ତମେ ଆଜି ପ୍ରମାଣ କରିଦେଲ ଯେ ବାମନ ହେଇ ଚନ୍ଦ୍ରକୁ ହାତ ବଢାଇଲେ ବି ଲାଭ ଅଛି। ଆଉ ଠିଆ ହେଲ କାହିଁକି? ଉଠ, ଉଠ ସେ ଟଙ୍କା।
ନାଇଁ ବର୍ଷା ଦେବୀ,
ଓ, ଲାଜ ଲାଗୁଛି? ଛି, କେତେ ସ୍ୱାର୍ଥପର ତମେ।
ମୁଁ ହାରିଗଲି ବର୍ଷା ଦେବୀ,
ସାମାନ୍ୟ କେଇଟା ଟଙ୍କା ପାଇଁ ତମେ ଗୋଟେ ପୁରୁଷ ହେଇ ତମ ପୁରୁଷତ୍ୱକୁ ଆଉ ଗୋଟେ ପୁରୁଷ ପାଖରେ ବନ୍ଧା ପକେଇଦେଲ। ଯୁଦ୍ଧ କରିବା ଆଗରୁ ତମେ ସାଲିସ କଲ, ତମେ ଏତେ ଭୀରୁ।
ମୁଁ ହାରିଗଲି ବର୍ଷା ଦେବୀ, ହାରିଗଲି। ଜୀବନ ଯୁଦ୍ଧରେ ସଂଗ୍ରାମ କରୁ କରୁ ଏ ସଂଗ୍ରାମୀ ଜଣକ ଆଜି ପ୍ରଥମ ଥର ପାଇଁ ସାଲିସ କରିଦେଲା ଯେ ସେ ଜୀବନରେ ଆଉ କେବେ ସଂଗ୍ରାମ କରିପାରିବନି।
କିନ୍ତୁ କାହିଁକି?
ମୋ ପୁରୁଷତ୍ୱର ସୂର୍ଯ୍ୟଟା ଆଜି ପରାସ୍ତ। ପରିସ୍ଥିତିର ରାହୁ ରାକ୍ଷସଟା ଆଜି ମୋତେ ସମ୍ପୂର୍ଣ୍ଣ ଭାବରେ ଗ୍ରାସ କରିଚାଲିଛି। ନାଚାର ବର୍ଷା ଦେବୀ, ମୁଁ ନାଚାର। ଏ ଭୁଲ କରି ମୁଁ ଆପଣଙ୍କ ମନରେ ଯୋଉ ଆଘାତ ଦେଇଛି, ଆପଣଙ୍କ ମନରେ ଯୋଉ କଷ୍ଟ ଦେଇଛି, ମୁଁ ମୁଣ୍ଡ ପାତି ଦଉଛି ବର୍ଷା ଦେବୀ। ଯେତେ ପାରୁଛ ଦଣ୍ଡ ଦିଅ।
ସବୁ ଜନମେ ମୁଁ ତୋ ପାଇଁ,
ଭୁଲର ସଂଜ୍ଞା ମତେ କିଛି ଆଉ ପଚାରନା, ଖାଲି ଏତିକି କହିବି, ମୁଁ ଗୋଟାଏ ଯନ୍ତ୍ରଣାରେ ଜର୍ଜରିତ ଅସହାୟ ଡେଣା କଟା ଚଢେଇ।
ହେଲେ ପୁଅ, ମୁଁ ତ ହଉଛି ଏ ଘରର ସାମାନ୍ୟ ଗୋଟେ ଚାକରାଣୀ।
ମାଉସୀ,
ମନ ଖୋଲି କଥା କହିବାର ଇଚ୍ଛା ଥିଲେ ବି ମୁହଁ ଖୋଲି ଦୁଇ ପଦ କଥା କହିବା ପାଇଁ ମୋ ପାଖରେ ସ୍ୱାଧୀନତା ନାହିଁ ପୁଅ।
ମାଉସୀ,
ମୁଁ ସତ କହୁଛି ପୁଅ, ଅନେକ ଦିନ ହେଲାଣି ଏଇ ଘରେ ମୁଁ କାମ କରି ଆସୁଛି। ଏଇ ମା ଛେଉଣ୍ଡ ବର୍ଷା ଦେଇକୁ ମୁଁ ଏଇ ହାତରେ ପାଳି ପୋଷି ମଣିଷ କରିଛି। ମୁଁ ଏଇ ହାତରେ ତାଙ୍କୁ କେତେ ସ୍ନେହ ଦେଇଛି, ଅନୁଭବ କରିଛି ତାଙ୍କର ଦୁଃଖକୁ। ପୁଅ, ଏ ଘରେ ମୁଁ ଚାକରାଣୀ ଭାବରେ କାମ କଲା ଦିନ ମୁଁ ମୋ ବର୍ଷା ଦେଇଙ୍କର ମୁହଁରେ ହସ ଟିକିଏ ଦେଖିଥିଲି।
ମାଉସୀ,
ହେଲେ ଆଜି ତାଙ୍କ ମୁହଁରେ ଏମିତି ଆଖି ଛଳ ଛଳ କରି ଲୁହ ସବୁ ଦେଖି ସାରିଲା ପରେ ଗୋଟେ ମାର ମନ ନାହିଁ ମୁଁ ସହିପାରିଲିନି ତ। ସେଥିପାଇଁ ତମେ ଭୁଲ କଲ ବୋଲି ମୁଁ କହିଦେଲି ପୁଅ। ହେଲେ ତମେ କହିଲ ପୁଅ, ତମେ କଣ ସତରେ ମୋ ବର୍ଷା ଦେଇକୁ ଭୁଲି ଯିବ?
ହଁ ମାଉସୀ, ମୁଁ ନିରୁପାୟ।
କିନ୍ତୁ କାହିଁକି ପୁଅ?
ମାଉସୀ, ତମେ କେବେ ପାଦ ଧୋଇକି ଚନ୍ଦନ କରି ମଥାରେ ଲଗେଇଛ?
ନାଇଁ ପୁଅ, ସୁନାରେ ଜୋତାଟା ତିଆରି ହେଲେ ମଧ୍ୟ ତାକୁ ପରା ପାଦରେ ପିନ୍ଧାଯାଏ।
ମାଉସୀ, ତମେ କେବେ ପାହାଚ ତଳେ ପଡ଼ିଥିବା ପାପୋଛକୁ ଚାମର କରି ଠାକୁରଙ୍କୁ ବିଞ୍ଚି ଦେଇଛ?
କି କଥା କହୁଛ ପୁଅ, ଏମିତି କଣ କେବେ ହୁଏ? ପୁଅ, ସେମିତି କଲେ ଭଗବାନଙ୍କର ଅମର୍ଯ୍ୟାଦା ହବନି?
ତାହେଲେ ଭୁଲ ହବ ବୋଲି କହିଲେ, କାହିଁକିର ପ୍ରଶ୍ନ କଲେ ମୁଁ କି ଉତ୍ତର ଦେବି ମାଉସୀ, ମୁଁ କି ଉତ୍ତର ଦେବି? ମୁଁ ନିରୁପାୟ ମାଉସୀ, ନିରୁପାୟ।
ପୁଅ,
ଆଉ ତମ ପାବନ ପାହାଚ ତଳେ ଶୀତ କାକରକୁ ଆଶ୍ରୟ କରି ପଡ଼ିଥିବା ଗୋଟାଏ ସାମାନ୍ୟ ପାପୋଛ ମୁଁ। ଏତକ ବର୍ଷା ଦେବୀଙ୍କୁ ଦେଇଦେବେ, କହିବେ ଏଟା ତାଙ୍କ ପାଇଁ ମୋର ଶେଷ ଉପହାର।
ହେଲେ ପୁଅ।
ମତେ ଆଉ କିଛି ପଚାରନା ମାଉସୀ, ମତେ ଆଉ କିଛି ପଚାରନା। ଖାଲି ଏତିକି କହିବି, ଝଡ଼ ବତାସରେ ବେସାରା ହୋଇ ପଡ଼ିଥିବା ମୁଁ ଗୋଟାଏ ଟିକି ଚଢେଇ। କିଛି ଚାହୁଁନି ମୁଁ, କିଛି ଚାହୁଁନି, କେବଳ ଚାହୁଁଛି ମୋ ମା ଚଢେଇର ଫେରିବା ବାଟକୁ, ତା ଉଷୁମ ତା କୋଳକୁ, ତା କଣ୍ଟର ଆଧାରକୁ, ବାସ୍।
ମୋର ବଡ଼ ମନ୍ଦିରରେ ପୂଜୁଥିବି ସବୁଦିନ, ଯେତେ ଦେଖିଲେ ବି ମନ ତ ବୁଝେ ନା, ବୁଝୁନାହିଁ ମୋର ମନ। ମୋର ବଡ଼ ମନ୍ଦିରରେ ପୂଜୁଥିବି ସବୁଦିନ, ସେ ବଡ଼କ ତଳେ ଥିଲେ ଲୋଡ଼ା ନାହିଁ କିଛି, ଜୀବନ ହୁଏ ତ ଧନ୍ୟ।
ବାବା, ଡ୍ୟାଡି, ଶଳା ବୁଢା ହିସ୍ ପିସ୍ କରି କୋଉଠି ଶୋଇ ପଡିଛି ବୋଧେ। ଆଉ ଆ ଶୀଘ୍ର ଆସ, କମ୍ here, ଜଲ୍ଦି ଆଇଏ।
ଇଏ ବେ ଶଳା ଭୁଲ ତ ଆମର ସଲୁଛି। ଶଳାକୁ ଏମିତି ପିଟା ପିଟିବି, ପୁରା ପେଟେଇଲା ଯା ପିଟୁଥିବି।
राधा जी, घबरा मत, पिताजी घर पर है, सलाम दिया।
ଇବେ ଶଳା, କିଏ ବେ ତୁ? ଶଳା ଘଣ୍ଟାଏ ହେଲେ ଅଣ୍ଡିରା ବିଲୁଆ ପରି ଜଗିଥାଉ। କହିବେ ଶଳା ଏପଟକୁ ଉଣ୍ଡୁଛୁ ନା ଶଳାକୁ ଗୋଟାଏ ଗୋଇଠା ଦେବି, ଷ୍ଟେଜ ସେପଟେ ପଡିବ।
ବାପା,
ଆବେ ରାଣ୍ଡି ଛୁଆ ବେଣୁଆ ତୁ,
ମୋ କଣ୍ଠ ତ ବାପା, ମୁଁ କଣ ଅଣ୍ଡିରା ବିଲୁଆ ବୋଲି ଶୁଭିଲା?
ଶଳା କଣ କୋକିଳ କଣ୍ଠ ଶୁଭିଥାନ୍ତା?
ତମେ ବିଲୁଆ।
କସି ଯାଉଛି।
डार्लिंग, बिलुआ क्या है?
ଡାଲି ଶଳା, ଏଇଟା ଦିନ ନା ରାତିରେ?
बोलिए ना। इज्जत का बात, साला बिलुआ हूँ, क्या हो जाऊंगा? बोलिए ना, बिलुआ क्या है? देखिए राधा जी, हाँ, जैसा कुत्ता ऐसा बिलुआ। लेकिन कुकुर।
କଣ ଶଳା ସିଏ?
कुकुर क्या है?
ଆଉ
कुकुर कुकुर,
कुत्ता कुत्ता, समझा नहीं?
हाँ, नहीं।
इतना बड़ा बड़ा नाज है, ऐसे ऐसे खीसी करता है।
जानता हूँ, जानता हूँ। अच्छा, बिलुआ का बारे में बोलिए ना।
बिलुआ जैसा कुत्ता ऐसा बिलुआ, समझा नहीं?
ହାତ ବାଇଶରେ ବରଗଛ।
बोलिए ना, जल्दी बोलिए ना।
कुत्ता कुत्ता, कुकुर कुकुर, देखा नहीं?
कुकुर।
टिकिल मिकिल बाजी कुत्ता इतना बोलता है, कोई को देखा नहीं?
नहीं, कुकुर क्या है मेरे को मालूम नहीं, क्या है बोलो ना।
कुकुर कुकुर, कुत्ता कुत्ता।
ତ ବାଇଶରେ ବରଗଛ।
डार्लिंग, बोलिए ना, मैं बोर हो गई।
ତାକୁ ମାରିଦିଏ।
राधा जी, थोड़ा सब्र कर जाइए ना, पिताजी का साथ कथा वार्ता चल रहा है।
हाँ।
ଇବେ ଶଳା ବେଣୁଆ, ତୁ ଶଳାଟା ଭଲ ହିନ୍ଦୀ ବୁଝଉଛି ରେ। ଇବେ ଶଳା ଠିକରେ ଓଡ଼ିଆ କହିପାରୁନୁ, ସେଇଥିପାଇଁ ଓମେନ୍ସ କଲେଜ ବହୁ ଝିଅଙ୍କଠୁ ଚକୋଲେଟ ଖାଇଛୁ। ମୁଁ ଶଳା ଥାନାରେ 501, 1001, 2001 ଲାଞ୍ଚ ଦେଇକି ତତେ ଆଣିଛି ରେ। କହିରେ ଶଳା ଠିକରେ ବରା କହିପାରୁନୁ, ବରାକୁ ତୁ ବ୍ଲାକ୍ କହୁଛୁ। ଶଳା ମାସେ ହେଇନି ସହରରେ ରହିଲୁ, ୟା ଭିତରେ ତୁ ରାଷ୍ଟ୍ରବାଦ ଟିକେ ରାଣ୍ଡି ଛୁଆକୁ ବୁଝେଇଲୁଣି।
डार्लिंग, बोलिए ना।
ଆଜି ଏଥରକ ହେଇଗଲା।
क्या बोल?
वोकल क्या है?
अरे ऐसा कुत्ता ऐसा बिल्ला, समझा नहीं कैसे?
हाँ, वोकल बड़ा अफसोस का बात है।
ଇବେ ହେ ରାଣ୍ଡି ଛୁଆ, ସେ ଶଳାକୁ ତତେ ଡାର୍ଲିଂ ଲାଗୁଛି ବେ। ତା ମାନେ ତୁ ୟା ଭିତରେ କିଛି କାଣ୍ଡ କାରଖାନା କରିସାରିଲୁ ନା କଣ?
ନାଇଁ, କିଛି ହେଇନି।
ଆଉ
ତଥାପି ହବ ହବ ହଉ।
ତା ମାନେ ଇବେ ହେ, ତୁ ତ ଶଳା ଆଇଲୁ ଆଇଲୁ, ତାକୁ ଶଳା ଆମ ଘରକୁ କାଇଁ ନେଇକି ଆଇଲୁ?
ଆଜିଠୁ ସିଏ ଏଇଠି ରହିବ। ଘର ନବ, ଭଡ଼ା ବି ଦବ।
ନବ। ଦବ।
ପ୍ରଫିଟ କା ବାତ।
ଚୁପ୍। ଇବେ ହେ, ସେ ଶଳା ଏଇଠି ରହିବ, କଣ କରିବ?
କୋଣାର୍କ ମନ୍ଦିର ଉପରେ ଗବେଷଣା କରିବ।
ଇବେ ହେ, ତା କୋଣାର୍କ ମନ୍ଦିର ଆସିକରା ସିଏ ଆଗରୁ ଜାଣିଥିଲା ନା ତୁ ଶଳାଟି ତାକୁ ଦେଇଛୁ?
କେଡ଼େ ବୋକା ଲୋକ କିଏ ତମେ! ସିଏ ପରା ଉତ୍ତରପ୍ରଦେଶରୁ ଆଇଛନ୍ତି।
ହଁ,
ତାଙ୍କ ଠିକଣା କଣ ମୁଁ ତମେ ଦେଇଥାନ୍ତ? ତାଙ୍କୁ ମୁଁ ଠିକଣା ଦେଇଛି ନା।
ମୁଁ ଜାଣିପାରୁଛି ତୁ ରାଣ୍ଡି ଛୁଆ ତାକୁ ଦେଇଥିବୁ, କାରଣ ସେଠି ଭଲ ଚିତ୍ର ଗୁଡାକ ଅଛି, ତତେ ଶଳା ହିନ୍ଦୀରେ ବୁଝିବାକୁ ଭଲ ସୁବିଧା ହବ।
ସେଇଥିପାଇଁ ପରା ମତେ ତାକୁ ଆମ ଘରକୁ ଆଣିବାକୁ ପଇଲା। ସେ ଅବଶ୍ୟ ମନା କରୁଥିଲା,
ହଁ,
କହୁଥିଲା ନୁହଁ, କହିଲା ଯାଇକି ହି ଦିହରେ ରହିବ।
ସୁବିଧା ହେଇଥାନ୍ତା ମତେ।
ଆଉ କଣ ମୁଁ ଛାଡ଼ିଦେବି? ଆଉ କହିଲା ଶିବ ଜେଜ ଘରେ ରହିବ।
ହଁ, ଆହୁରି ସୁବିଧା ହେଇଥାନ୍ତା।
ଆହୁରି
ବାରିପଟ ପାଖ।
ତମେ ଜାଣିନ କି ଶିବ ଜେଜର ଏତିକି ମୋଟା ବୋଲି? ତା ଗୋଡିଟା କୋଉଠି ମ? ଯଦି ମୋ ରାଧା ଉପରେ ମରେଇ ଦେଇଥାନ୍ତା, ମୋ ରାଧା ପୁରା ଅଧା ହେଇଯାଇଥାନ୍ତା,
ଶଳା ଯାଇଥାନ୍ତା, ପୁରା ରାଧା ବସି ଯାଇଥାନ୍ତା।
ପାଦ ବସି ଯାଇଥାନ୍ତା।
ଆଉ
ତମେ କେମିତି ଜାଣିଲ?
ଶଳା ତା ରୂପ ଭଙ୍ଗ ଦେଖିକି ମୁଁ ଜାଣୁଛି। ଆଉ ହାତ ଚୁପ୍ କର, ହାତ ଚୁପ୍ କର ବେ। ଛୁଆକୁ ଗୋଟେ ଜାବରା ପକେଇବି, ତୋର ସେ ଯୋଉ କାଶ୍ମୀର ସେ ଭଳିଆ ଗାଲ ହେଇଛି, ପୁରା ବାଧିଆ ଖିଆ ହେଇଯିବ। ଇବେ ହେ, କଣ କହିଲୁ? ତୁ ତ ଶଳା ଆଇଲୁ ଆଇଲୁ, ତାକୁ କାହିଁ ଘରକୁ ନେଇକି ଆଇଲୁ?
ଇଏ ଆଜି ପୁରା ଏଇଠି ରହିବ।
ରହିବ? ଆଚ୍ଛା ହଉ, ଠିକ ଅଛି। ପୁରା ତୁ ତ ତାକୁ ଆଇଲୁ, ଇଏ ନାଁଟା କଣ?
ତା ନା ରାଧା।
ହଁ,
ସିଏ ରହିବ ମୋ ଘରେ।
ଆଚ୍ଛା,
ତମକୁ ଗୋଟେ କଥା କହିବି, ଟିକେ ଆସୁନ।
କହୁନ।
ଆଉ ଟିକେ ଇଆଡ଼ିକି ଆସୁନ, ରାଧା କାଳେ ଶୁଣିଦବ।
ଇବେ ହେ, ସେ ଶଳା ଝିଅଟା ଆଜି ତୋ ଘରେ ଶୋଇବ, ତୁ ରାନ୍ଧି ଛୁଆ କୋଉଠି ଶୋଇବୁ?
ହଁ, ତମର ଜମା ବୁଦ୍ଧି ନାହିଁ ବାପା।
ଆଁ,
ଏ କେଡ଼େ ବଡ଼ ଘର, ପୁଣି ବଡ଼ ଖଟଟା ପଡିଛି, ମୁଁ ମଝିରେ ତକିଆ ପକେଇଦେବିନି? କାଇଁ ବ୍ୟସ୍ତ ହଉଛ କହିଲ?
ଇବେ ହେ, ଶଳା କଣ କହିଲୁ? ମଝିରେ ତକିଆ ପକେଇବୁ?
କଣ ଆଉ କରିବା ଫାଦର, 2-3 ମାସର ଘଟଣା। ଗବେଷଣାଟା ସରିଗଲେ ସେ ଉତ୍ତରପ୍ରଦେଶ ଚାଲିଯିବେ। କେଇଟା ଦିନ ପାଇଁ ଚାର୍ଜ ପକେଇ ଆଡଜଷ୍ଟ କରିଦବା ନା ଆଉ। ଡାର୍ଲିଂ, ଆଇଏ ନା।
ଶଳା କଣ ଟାକୁଳି ହଣିକି ତୁ ଘର ଭିତରକୁ ବଢି ଯାଉଛୁ ବେ? ଶଳା ତୋ ରାଧା ଦେହରେ ବାଧା ପୁରେଇ ଦେବି।
ମୁଁ ତମକୁ ଛାଡ଼ିଦେବି?
ଇବେ ଶଳା, ଘର ବୋଲି ଦି ବଖରା, ଗୋଟା ଶଳା ସିଏ ତୋର, ଗୋଟେ ମୋର। ସିଏ ଶଳାଟି ଆଜି ରହିବ କୋଉଠି?
ଏ ମୋ ଘରେ ପରା ରହିବ।
ତୋ ଘରେ?
ହଁ,
ହଉ, ହେଇପାରିବନି। ଶଳା ତା ଗବେଷଣାକୁ କଣ ମୁଁ ଠିକା ନେଇଛି? ଏ ତାକୁ ଶଳା କହ ଯାଇକି ସେ ହି ଷ୍ଟିଙ୍ଗରେ ରହୁ।
ବଡ ଅସୁବିଧା ଲୋକ ଦେଖୁଛି। ତମେ ଆଗ ପାଟିରେ ଟିକେ ହାତ ଦେଲ।
ପାଟିରେ ହାତ ଦେବି କାହିଁକି?
ହଁ, ଆରେ ବାବା, ଦଉନ।
ଜମା ଦେବି ନା।
ଦବନି ତ? ଦବନି ତ?
ନା।
राधा जी, थोड़ा आइए ना, आइए। मो पिताजी मना किया, पार्टी में हाथ नहीं दूंगा।
हम लोग चलो बड़े पोखरी में चल जाएंगे।
चलेगा।
वहाँ पर हमारा एक दोस्त है संजीव, हम दोनों पार्टनर में।
संदीप।
ଯା ଶଳା, ସତକୁ ସତ ଟୁଙ୍ଗାକ ହେଇ ଘରକୁ ପଳେଇଲା। ଶଳା, ମୁଁ ଶଳା ଏବେ କରିବି କଣ?
ଏଇ ମାଲ ଛାଡ଼, ମାଲ, ନିଶା ଉତୁରି ଗଲାଣି।
ଶଳା, ମୋର ଇଆଡେ ଝାଡା ବନ୍ଦ ହେଇଗଲାଣି, କହିଲା କଣ ମାଲ ଛାଡେ ମାଲ।
पंगा मत लेना, मिट्टी में मिला दूंगा, याद रखना। बिरजू नाम है मेरा, माल छाड़ माल।
ଇବେ ହେଇ ଶଳା, ମାଲ ଦବା ଲୋକ ତ ସେ ରଞ୍ଜିତ ପଟ୍ଟନାୟକ, ତୁ ଶଳା ମତେ କାହିଁ ମାଗୁଛୁ?
ଏ ଶିବ ମନ୍ଦିର ଯାଇଛୁ?
ଶଳା, ମୁଁ ଶିବଙ୍କର ପରମ ଭକ୍ତ, ମୁଁ ପୁଣି ଶିବ ମନ୍ଦିର ଯିବିନି?
ଆବେ ଆଗ କାହାକୁ ନମସ୍କାର କର?
ଶଳା ମତେ ଧରମ ଶିଖଉଛି। ହଇରେ ଶଳା, ତୁ ଆଗୁଆ ଯିବୁ, ବାସୁଆ ବଳଦ ଶୋଇଥବ, ତାକୁ ମୁଣ୍ଡିଆ ମାରିବୁ, ତାପରେ ଯାଇ ଶିବଙ୍କୁ ନା ଆଉ।
ତୁ ଠିକ କହିଛୁ, ହେଲେ ମୁଁ ଶଳାଟି କିନ୍ତୁ ଆଜି ପର୍ଯ୍ୟନ୍ତ ଆଗ ଶିବଙ୍କୁ ନମସ୍କାର ହେଇନଥିଲି।
ମାନେ?
ମାନେ ହେଲା, ରଞ୍ଜିତ ପଟ୍ଟନାୟକ ଠାରୁ ମାଲ ନବା ଆଗରୁ ଆବେ ଶଳା ଚଇନି ମହାପାତ୍ର ତୋ ଠାରୁ ନବା କଥା ବେ।
କାହିଁ ମତେ ହଇରାଣ କରୁଛୁ କହିଲୁ? ଇଏ ଟଙ୍କା 500 ହଜାରର ମୁଣ୍ଡ ମୋର, ତୁ ମତେ କାହିଁ ବା ହଇରାଣ କରୁଛୁ?
ଆବେ ଶଳା, ତୁ ମତେ ହଇରାଣ କରିନୁ?
ଏ ବା କାହିଁ ସେ ମିଛ ଅପବାଦ ମତେ ଦଉଛୁ?
ସହଦେବ ରାଉତକୁ ପିଟି ପିଟି ନଈକୁ ଫିଙ୍ଗିଲା ବେଳେ ପୋଲିସ ପହଞ୍ଚିଲା କେମିତି?
ଏ ବା ଏଇ ମତେ ତ ଯେମିତି ଲାଗୁଛି କଥାଟା କାଉ ରାବିଲା ବେଳକୁ ତାଳ ପଡିବା କଥା।
ଛାଡ଼ ଛାଡ଼, ମୋ ପୁଅ, ମୋ ଝିଅ, ମୋ ସ୍ତ୍ରୀ ସେମାନେ କାହାନ୍ତି? ମୁଁ ଜେଲ ଗଲା ବେଳେ ତୁ କହିଥିଲୁ ନା?
ହଁ।
ଏ ବିରଜୁ, ତୁ ଚିନ୍ତା କରନା, ପିଲା ଛୁଆଙ୍କ ଦାୟିତ୍ୱ ମୋର। ଆରେ ଦାୟିତ୍ୱ ନେଇଛୁ ଦାୟିତ୍ୱ, ମୋ ପିଲାମାନେ କାହାନ୍ତି?
ଏ ମତେ ବିଶ୍ୱାସ କର, ସେଦିନ କଥା ମନେ ପଡ଼ିଲେ ମତେ ଭାରି କାନ୍ଦ ଲାଗୁଛି ରେ। ଧୀରେ ଏତେ ଘଡ଼ି ସନ୍ଧି ମୁହୂର୍ତ୍ତରେ ତୁ ଆମକୁ ସାହାଯ୍ୟ କରି ତତେ ଯେତେବେଳେ ଜେଲ ହେଇଗଲା, ତା ବାପା କଥା ତତେ ସତ ମତେ ମିଛ, ମତେ ତ ଜର ହେଇଗଲା। ଆଉ 8 ଦିନ ଖାଇନି, ଜର ମାନେ ପ୍ରକାଣ୍ଡ ଜର।
ଆବେ ଚଇନି ମହାପାତ୍ର, ଆବେ ମଶା କାମୁଡ଼ିଲେ ଜର ହୁଏ, ଆବେ ବିନା ମଶା କାମୁଡ଼ିଲେ ତତେ ଜର ହେଲା କେମିତି?
ଏ ବାପା, ମତେ ବିଶ୍ୱାସ କର, ଇଏ ଗଳା ବିନ୍ଧା ନୁହେଁ କି ମ୍ୟାଲେରିଆ ନୁହେଁ, ମତେ ତ ଜର ହେଇଗଲା। ଆଉ ତତେ କଥା ଦଉଛି, ଏ ସପ୍ତାହ ଭିତରେ ତୋ ପିଲା ଛୁଆଙ୍କ ଖବର ଆଣି ତତେ ନିଶ୍ଚୟ ଦେବି।
ଚୁପ୍ ଶଳା, ବକବାସ ବନ୍ଦ କର। ସେ କାମଟା ମୋର, ତତେ ମୁଁ ଠିକ ଚିହ୍ନିଛି। ମାର ଛାଡ଼ ମାର, ନିଶା ଉତରି ଗଲାଣି। ନେଲି।
ଏ ବା କାହିଁକି ଭିଡି ମୋଡି ହଉଛୁ କହିଲୁ? ଏ ତତେ ତ ଆମେ ମନା କରିନୁ, କହିଛୁ ତତେ ମୁଁ ଦେବି ନା ଆଉ ତୁ ନେ ବା ନେ। ଏ 200 ଟଙ୍କା ଅଛି, ନେ ଚଳେଇ ଦବୁ। ନେ ବା, ଏ ଖଟି ଖଟି ମାରିଦେବୁ ଯିବୁ।
ओए! पंगा मत लेना, मिट्टी में मिला दूंगा, याद रखना। बिरजू नाम है मेरा। ଆସୁଛି ଚଇନି ମହାପାତ୍ର।
ଯା ଶୁଆ, ଗୋଟା ଗ୍ରହ ଗଲା, ଯାଇ ଦେଖେ ଶୁଆ ଗେଣୁଆଟା କଣ କରୁଛି।
ଆଇଲା ଶଳା ସବୁ ଦେଖିଛି। ଏ राजा जी, वो मेरी ठिकादार है।
क्यों रुपया क्यों दिया इसको?
ନାଇଁରେ ଶଳା, ଅସଲ କଥା ପଚାରିଦେଲା, ମଞ୍ଜି ଜାଗାରେ ହାତ ମାରି ଦେଇଛି ନା राजा जी।
हाँ, बोलिए।
बात क्या है कि वो मेरे यंत्र है ना, उसका खराब हो गया, मैं उसको सजाने के लिए रुपया दिया।
अंकल, एक बात बोलूंगी?
हाँ? कहाँ?
ये बेडरूम का बेडरूम छोटा है, आपका बड़ा है। मैं क्या बोलती हूँ, आपका बेडरूम दीजिए ना।
जा सा, जहाँ नौजी ने सो शीघ्र पा। राजा जी, मैं राजी हो गया, आप जाइए। ଏ ନଟି ବୟ ତା ଘର ଭଡ଼ା ପଇସାଟା ଉଠିଗଲା ରେ। ଦେ ଶଳା, କଣଟା ଅଦ୍ଭୁତ ପବନ ମୋ ଚାରିପଟେ ବୁଲିଲା। ଦେ ତା ଲୁଙ୍ଗି ଭିତରେ ପଶିଲା ବେ, ଶଳା ଛାତିକି ଧଇଲା ବେ। ଶଳା ବାତ୍ୟା ହବ, ବାତ୍ୟା ହବ ରେ ରାଜାଜୀ।
ବାହାଘର ଆଜିକୁ ସରିବା 10 ଦିନ ହେଇଗଲାଣି, ତୁ 10 ଘଣ୍ଟା ବି ଘରେ ରହୁନୁ। ମିଛ କାମର ବାହାନା ଦେଖେଇ ତୁ ଘରୁ ବାହାରକୁ ଚାଲି ଯାଉଛୁ।
ମତେ ବୁଝିବା ଚେଷ୍ଟା କର ବୋଉ।
କଣ ବୁଝେଇବି? ଆରେ, ମୁଁ କଣ ତୋର ମା ନୁହଁ ବୋଲି ମୁଁ ତୋ ମନ କଥା ବୁଝିପାରିବିନି? ବଡ ଭାଇ ଥାଉ ଥାଉ ସାନ ଭାଇ ମାନେ ବାହା ହେଲେ ବଡ ଭାଇକି କେତେ ଆଘାତ ଲାଗେ, ସେ କଥା ମୁଁ ଭଲ ଭାବେ ବୁଝିପାରୁଛି। ଆରେ, ଏମାନେ ଏତେ ବେଇମାନ ଯେ ନିଜ ଆଖିରେ ନ ଦେଖିଲେ କେବେ ବି ବୁଝି ହବନି।
ନାଇଁ ଲୋ ବୋଉ, ସେମିତି କହନା। ଏ ଆକାଶ ଆହ୍ୱାନ ବାହା ହେଇଗଲେ ବୋଲି ତୁ ମନ ଦୁଃଖ କରିବୁ? ତୁ ସେମିତି କାହିଁ କହୁଛୁ କହିଲୁ? ପିଲା ଗୁଡାକ ସେ, ତାଙ୍କୁ ମୁଁ କ୍ଷମା କରିବିନି ତ ଆଉ କିଏ କ୍ଷମା କରିବ?
ଆରେ, କ୍ଷମା କରିବା ଛଡା ତୋ ପାଖରେ, ତୋ ଭଳି ଗୋଟେ ନିଃସ୍ୱ ହରିଶ୍ଚନ୍ଦ୍ରଙ୍କ ପାଖରେ ଆଉ କଣ ବା ବାକି ଅଛି?
ବୋଉ।
ସେମାନଙ୍କ ଭୁଲ ପାଇଁ ତୁ ସେମାନଙ୍କୁ ଦଣ୍ଡ ଦେଇପାରିବୁ ନା ପ୍ରତିବାଦ କରିପାରିବୁ? ଏତେ ବେଇମାନ ଏମାନେ, ଏମାନଙ୍କୁ ଆଖିରେ ନ ଦେଖିଲେ ମୋଟେ ଚିହ୍ନି ହବନି। ଆଚ୍ଛା, ଏଇ ସାନ ବୋହୂକୁ ଟିକେ ଦେଖିବାକୁ ଚାହୁଁନୁ?
ବୋଉ।
ତା ସାଙ୍ଗରେ ଟିକେ କଥା ହବୁନି?
ନାଇଁ ମାନେ।
ଏଇ ଭାରି ଭଲ ଝିଅଟିଏ, ଦେଖିବାକୁ ସାକ୍ଷାତ ଅନ୍ନପୂର୍ଣ୍ଣା। ତାକୁ ଦେଖିଲା ପରେ ମୋ ମନ କଣ ହଉଛି ଜାଣିଛୁ?
କଣ?
ଭଗବାନ ତୋରି ପାଇଁ ତାକୁ ଗଢିଥିଲେ। ଏଇ ଆକାଶଟା ରାବଣ ସାଜିବ, ରାମଚନ୍ଦ୍ରଙ୍କର ସୀତାକୁ ସେ ଚୋରି କରି ଆଣିଛି।
ଏ ବୋଉ।
ହଁ, ମରେ।
ତୁ ଏମିତି ସବୁ କଣ କହୁଛୁ କହିଲୁ?
ଆରେ, ମୁଁ ଯାହା କହୁଛି ଠିକ କହୁଛି।
ବୋଉ।
ବର୍ଷା ଯଦି ଆକାଶକୁ ବାହା ନ ହେଇ ତତେ ବାହା ହେଇଥାନ୍ତା, ସତରେ ତମ ଯୋଡ଼ିଟା ଭାରି ସୁନ୍ଦର ଦେଖାଯାଇଥାନ୍ତା, ସାକ୍ଷାତ ଲକ୍ଷ୍ମୀ ନାରାୟଣଙ୍କ ଯୋଡ଼ି।
କି ବୋଉ, ଏମିତି କହନ୍ତି? ଏସବୁ ଭାବିବା ଭୁଲ, ଏସବୁ ଭାବିବା ପାପ। ତା ଛଡ଼ା ଆକାଶ, ଆହ୍ୱାନ, ଜ୍ୟୋତି ଏମାନଙ୍କୁ ମୁଁ ତ ଭାଇ ବୋଲି ଭାବେନି, ଭାବେ ମୋର ସେମାନେ ପୁଅ ଝିଅ। ସେ ଦୃଷ୍ଟିରୁ ବିଚାର କଲେ ବର୍ଷା ମୋ ଝିଅ, ମୋ ବୋହୂ।
ବଡ।
ହଁ ଲୋ ବୋଉ, ତୁ ଏ କଥା ମୋ ଆଗରେ ଆଉ କେବେ କହିବୁନି।
ହଇ ହେଲା, ମୁଁ ବର୍ଷାକୁ ଡାକି ଦଉଛି, ତା ସାଙ୍ଗେ ଟିକେ କଥାବାର୍ତ୍ତା ହବୁ, ତାପରେ ଯାଇ ଯିବୁ। ତତେ ମୋର ରାଣ। ମୁଁ ଯାଉଛି, ବର୍ଷାକୁ ଡାକି ଦଉଛି। ବର୍ଷା, ବର୍ଷା, ଆରେ ମା ବର୍ଷା, ଆସିଲୁ।
ହେ ଭଗବାନ, କଣ କରିବି ମୁଁ? ବର୍ଷା ଏଇନା ଆସିବ, ମତେ ଦେଖିବ। ବାଘର ଡର ଯୋଉଠି, ରାତି ହେଲା ସେଇଠି। ହେ ଠାକୁରେ, କଣ କରିବି ମୁଁ? ପ୍ରଭୁ, ଟିକେ ଦେଖିଦିଅ, ପ୍ରଭୁ, ଟିକେ ଦେଖିଦିଅ।
ଭାଇ, ଭାଇ, ମୁଁ କଣ ଏତେ ପାପିନୀ? ମୁଁ କଣ ଏତେ ଅସୁନ୍ଦରୀ? ମୁଁ କଣ ଏତେ କଦର୍ଯ୍ୟ? ଏଇ 10 ଦିନ ଭିତରେ ଆପଣଙ୍କ ଆଖି ଟିକେ ଚାହିଁଲାନି ମତେ ଦେଖିବାକୁ? ଆପଣଙ୍କ ମନ ଟିକେ ଚାହିଁଲାନି ମୋ ସହିତ ଦି ପଦ କଥା ହେବାକୁ? ଆପଣଙ୍କ ହାତ କଣ ଚାହିଁଲାନି ମତେ ଟିକେ ଆଶୀର୍ବାଦ କରିବାକୁ?
ନାଇଁ, କାହିଁକି?
ମୋ କଳଙ୍କିତ ଅତୀତଟା ପାଇଁ, ଗୋଟେ ନଷ୍ଟ ଝିଅର ନଷ୍ଟ ଗଦ୍ୟ ପାଇଁ।
ନଷ୍ଟ ଗଦ୍ୟ?
ହଁ, ଏସପି ଅବିନାଶ ରାୟର ମୋ ଅଲିଅଳି ଝିଅ ବର୍ଷା ରାୟ। ଅତୀତର ସବୁ ବ୍ୟବଧାନକୁ ଭୁଲି ଯାଇ ମତେ କଲେଜରେ ଛାଡୁଥିବା ଜଣେ ସାଧାରଣ କାର ଡ୍ରାଇଭର, ଆମ ବଗିଚାରେ ମାଳି କାମ କରୁଥିବା ଜଣେ ମାମୁଲି ମାଳିକୁ ମୁଁ ଭଲ ପାଇ ବସିଲି।
ବୋହୂ,
ଭାଇ, ମୋର ଭୁଲ ହେଇଯାଇଛି ଭାଇ। ଏଇ ଦେଖ ଭାଇ, ମୁଁ କାନ ଧରୁଛି।
ବୋହୂ,
ଏମିତି ଭୁଲ ମୁଁ ଆଉ କେବେ କରିବିନି। ପ୍ରକୃତରେ ସିଏ ହଉଛନ୍ତି ଗ୍ରେଟ୍, ମାନେ ସିଏ ହଉଛନ୍ତି ଏ ପୃଥିବୀର ଦ୍ୱିତୀୟ ଈଶ୍ୱର। ହେଲେ ସେ ଦେବତା ଜଣକ ପରିସ୍ଥିତିର ଦାସ ହୋଇ ନିଜ ସାନ ଭାଇର ମଙ୍ଗଳ ପାଇଁ ସବୁଦିନ ପାଇଁ ସେ ମୋ ରାସ୍ତାରୁ ଦୂରେଇ ଗଲେ। ମୁଁ ସତ କହୁଛି ଭାଇ, ତାଙ୍କ ଉପରେ ମୋର ରାଗ ଆସୁଛି, ପ୍ରତିଶୋଧ ନେବା ପାଇଁ ମନ ବଳୁଛି। ହେଲେ
ହେଲେ
ତାଙ୍କର ସେ ନିଷ୍ପାପ ଚାହାଣୀ, ଛଳ ଛଳ ଆଖି, ମମତା ଭରା କଥା, ଏସବୁ ମନେ ପଡ଼ିଗଲେ ମୁଁ ସବୁ କିଛି ଭୁଲି ଯାଇ ସେ ଠକ ଦେବତାଙ୍କ ପାଦ ତଳେ ଫୁଲ ଚନ୍ଦନ ଥୋଇ ପୂଜା କରିବାକୁ ଇଚ୍ଛା।
ବୋହୂ,
ଭାଇ, କଥାରେ ଅଛି, ମନରେ ବହୁଥିବା ଦୁଃଖକୁ ନିଜର ଦରଦୀ ବନ୍ଧୁ କିମ୍ବା ଭଗବାନଙ୍କ ଆଗରେ ପ୍ରକାଶ କରିଦେଲେ ମନଟା ହାଲୁକା ହେଇଯାଏ। ଆପଣ ହଉଛନ୍ତି ମୋ ପାଇଁ ବନ୍ଧୁ ଆଉ ଭଗବାନ। ସେଇଥିପାଇଁ ବୋହୂଟିଏ ମଧ୍ୟ ମୋ କଳଙ୍କିତ ଅତୀତଟାକୁ ମୁଁ ଆପଣଙ୍କ ପାଖରେ ବଖାଣି ଦେଲି। ଆଉ ମୁଁ ଅନୁରୋଧ କରୁଛି, ଜଳିତ ଠକ ଦେବତା ହିଁ ମୋ ରାସ୍ତାରୁ ସବୁଦିନ ପାଇଁ ଦୂରେଇ ଗଲେ। ଆପଣ ମୂକ ଦେବତା ହିଁ ଗୋଟେ ଝିଅ ଜୀବନର କାହାଣୀକୁ ଯେମିତି ପଥର ତଳେ ଲୁଚେଇ ରଖିବେ।
କଥା ଦଉଛି।
ଭାଇ, ଏ ଘର 10 ଦିନ ବୋହୂ ହେଇସାରିବା ପରେ ମୁଁ ଯାହା ଜାଣି ସାରିଛି, ଏ ଘରେ ଜଡ଼ାଠାରୁ ଆରମ୍ଭ କରି ଚେତନ ପର୍ଯ୍ୟନ୍ତ, ପଶୁଠାରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ସବୁଠି ଆପଣଙ୍କର ଦାନ, ସବୁଠି ଆପଣଙ୍କ ବୋହୂଙ୍କ ହାତର ସ୍ପର୍ଶ। ଦାନବୀର ହରିଶ୍ଚନ୍ଦ୍ର ସାଜି ଆପଣ ସମସ୍ତଙ୍କୁ କିଛି କିଛି ଦେଇଛନ୍ତି। ମୁଁ ତ ଗୋଟେ ନୂଆ କନ୍ୟା, ମୋ ମୁହଁକୁ ଚାହିଁ ଆପଣ କଣ ମତେ କିଛି ଦେବେନି? ଆପଣ ଏମିତି ଚୁପଚାପ ହେଇ ଠିଆ ହେଇଛନ୍ତି କାହିଁକି? ଆପଣ କିଛି କହୁନାହାନ୍ତି କାହିଁକି? ଆପଣଙ୍କ ମୋ ରାୟ।
ସବୁ ଜନମେ ମୁଁ ତୋ ପାଇଁ, ସବୁ ଯୁଗରେ ମୁଁ ତୋ ପାଇଁ, ସବୁ ଜନମେ ମୁଁ ତୋ ପାଇଁ।
କଣ ଦବ ତୁମେ ମତେ? କଣ ଅଛି ତମ ପାଖରେ? ତମେ ତ ଗୋଟେ ନିଶ୍ଚୟ କାଙ୍ଗାଳ, କ୍ଷମତାହୀନ, ଅଭିଶପ୍ତ କନ୍ୟା।
ସାନ ବୋହୂ,
ତମ ଭାଗ୍ୟ ଭଲ, ତମେ ଜାଣିଶୁଣି ତମ ଠିକଣା ମୋ ଆଗରେ ଲୁଚେଇ ରଖିଥିଲ। ତାହା ନହେଇଥିଲେ ଏସପି ଅବିନାଶ ରାୟର ଝିଅ ବର୍ଷା ରାୟ ଗୋଟେ ପୋଲିସ ଚାକିରି ନେଇ ତମ ଖୋଜି ବାହାର କରିଥାନ୍ତା, ତା ପ୍ରେମର ହକ୍ ମାଗିଥାନ୍ତା, ଜୋର କରିକି ତା ହକ୍ ଆଦାୟ କରିଥାନ୍ତା।
ସେମିତି କରିଥିଲେ ତମ ବାପାଙ୍କ ପାଖରେ ତମେ ଛୋଟ ହେଇଯାଇଥାନ୍ତ।
ବହୁତ ଭଲ ହେଇଥାନ୍ତା। ପାର୍ବତୀ ଉଆସ ରହିବା ଅପେକ୍ଷା ଅସୁର ସାହାରା ନେଇ ଶିବାନୀ ସଂସାରରେ ରହିବାକୁ ମୁଁ ବେଶୀ ପସନ୍ଦ କରେ।
କୁହ, କହିଯା, ମନ ଶାନ୍ତି ହେବା ଯାଏ କୁହ।
ହଁ, ମୁଁ କହିବି, ତମେ ଶୁଣିବ। ତମେ ଶୁଣିବା ପାଇଁ ବାଧ୍ୟ, ଯାହା ପାଇଁ ତମେ ନିଶ୍ଚୟ ସାଜିଲ। ତମର ସେଇ ଭାଇ ଜଣକ ଯିଏ ମୋ ସ୍ୱାମୀ, ବେଙ୍ଗଲୋର ପଢିବାକୁ ଯିବା ଆଗରୁ ତମ ପରିଚୟ ମୋ ପାଖରେ କଣ ଦେଇଛନ୍ତି ଜାଣିଛ?
କଣ?
ତମେ ହଉଛ ଏ ଘର ଜଣେ ସାଧାରଣ କାର ଡ୍ରାଇଭର। ମୋ ଦେଢ଼ଶୁରଙ୍କୁ ନେଇ ତମେ ଅଫିସକୁ ଯାଅ, ଆଉ ଏ ଘରର ତମେ ବୋଲା ହାକ କର।
ଠିକ ତ ସେ କହିଛି, ଗୋଟାଏ ଡ୍ରାଇଭରର ପରିଚୟଟା ଆଉ କଣ ହୋଇପାରେ।
ଓ, ସେଇଥିପାଇଁ ଆଜିକୁ 10 ଦିନ ହେଲା ତମେ ମୋ ପାଖରେ ଲୁଚି ଲୁଚି ଘୁରି ବୁଲୁଛ। ତମେ କଣ ଭାବୁଛ ମୁଁ ତମକୁ ଚିହ୍ନି ପାରିବିନି? ପାରିଛି।
ମାନେ?
ମୋ ଶାଶୁଙ୍କ ମୁହଁରୁ ମୁଁ ଯେତେବେଳେ ତମ ପରିଚୟଟା ପାଇଲି, ମୋ ମନ ଭିତରେ ମୁଁ ଯୋଉ ଛବିଟା ଆଙ୍କି ଦେଇଥିଲି, ସେ ଛବିଟା ଠିକ ମିଶି ଯାଉଥିଲା ତମ ସହ। ସନ୍ଦେହ ଆସିଲା ମନରେ, ସନ୍ଦେହ ଆସିଲା ଭଗବାନଙ୍କ ସୃଷ୍ଟିରେ। କାରଣ ଭଗବାନ କେବେ ଏକା ବେଳେ ଦି ଜଣଙ୍କୁ ଗଢ଼ିବେନି। ଆଉ ମୁଁ ସ୍ଥିର କରିନେଲି ସେ ଜଣକ ହଉଛ ତମେ। ଭାରି ଚାଲାକ, ବର୍ତ୍ତମାନ ଆଗରେ ଅତୀତକୁ ଠିଆ କରେଇବାକୁ। ସେଇଥିପାଇଁ ବୋହୂଟିଏ ମଧ୍ୟ ମୋ ନିର୍ଦ୍ଦିଷ୍ଟ ଗପଟାକୁ ମୁଁ ତମ ପାଖରେ ବଖାଣି ଦେଲି।
ମୋ ମତରେ ହୁଏତ ତମେ ଭୁଲ କରିଦେଲ।
ନା, ମୁଁ ଯାହା କରିଛି ସବୁ ଠିକ କରିଛି। ଚପଳତା ଲାଜକୁ ଲତା ନୁହେଁ ଯେ ତମେ ତାକୁ ଘୋଷିଦେଲେ ସେ ଝାଉଁଳି ଯିବ। ଚପଳି ନୁହେଁ ଯେ ଲାଞ୍ଜିରେ ବୁଟି ନାଚିଲେ ଝଡ଼ି ପଡ଼ିବ। ମାଟିର ଖେଳନା ନୁହେଁ ଯେ ହାତରୁ ଖସି ପଡ଼ିଲେ ସେ ଭାଙ୍ଗିଯିବ। ହୃଦୟ ଆକାଶରେ ସେ ପୋଡ଼ି ହେଇଯିବ।
ଦେଖ ବର୍ଷା, ଯାହା ହବାର ତ ହେଇଗଲା। ବର୍ତ୍ତମାନକୁ ନେଇ ଆମକୁ ବଞ୍ଚିବାକୁ ପଡ଼ିବ, ବାସ୍ତବତାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ତା ଛଡ଼ା ତମେ ମୋ ଭାଇ ବୋହୂ, ମୁଁ ତୁମ ଦେଢ଼ଶୁର, ଏକଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ଥାଉ, ମତେ ବୁଝିବା କିଛି ଦରକାର ନାହିଁ। ତମ ରାମଚନ୍ଦ୍ର ନୁହେଁ କି ମୋହନ ନୁହେଁ, ତମେ ମୁକ୍ତି ଦେଇପାରିବ ଯେ ମୁଁ ମଧ୍ୟ ମୁକ୍ତି ଚାହେଁ ନାହିଁ। ମୁଁ ଘୃଣା କରେ ତମ ଭଳି ରାମଚନ୍ଦ୍ର ମାନଙ୍କୁ। ଶୁଣ, ମୁଁ ଅଭିଶପ୍ତ ଅହଲ୍ୟା ନୁହେଁ ଯେ ତମ ଭଳି ରାମଚନ୍ଦ୍ର ପାଦଧୂଳିକୁ ମୁଁ ଚାତକ ପରି ଚାହିଁ ରହିବି। ମୁଁ ଘୃଣା କରେ ତମ ଭଳି ରାମଚନ୍ଦ୍ର ମାନଙ୍କୁ। ତମ ଭଳି ରାମଚନ୍ଦ୍ର ମାନେ ପାତାଳରେ ଅହଲ୍ୟା ନିକଟରେ ପହଞ୍ଚିବା ପୂର୍ବରୁ ମରିଯିବା ଭଲ।
ସବୁ ଜନମେ ମୁଁ ତୋ ପାଇଁ, ସବୁ ଯୁଗରେ ତୁ ମୋ ପାଇଁ, ସବୁ ଜନମେ ମୁଁ ତୋ ପାଇଁ, ସବୁ ଯୁଗରେ ତୁ ମୋ ପାଇଁ, ଏଇ କଥା ମିଛ ବୋଲି
ଶୁଣ, ଆଉ କିଛି ମାଗୁଥିଲ ପରା, ନବନି?
ତମ ମୁହଁ ଚାହାଁ ମୋର କିଛି ଦରକାର ନାହିଁ।
ଆରେ ତମର ସିନା ଦରକାର ନାହିଁ, ହେଲେ ମୁଁ ତ ନିୟମଟାକୁ ଭାଙ୍ଗି ଦେଇପାରିବି।
ମାନେ?
ମାନେ ତମେ କହିଲ ନା ମୋ ଭଳି ରାମଚନ୍ଦ୍ର ମାନେ ମରିଯିବି, ଆରେ ମରିଯିବି ମୁଁ, ହେଲେ ତମେ ମତେ ଛୁଇଁ କରି ମାରିପାରିବ, କାରଣ ମୁଁ ତୁମ ଦେଢ଼ଶୁର, ତମେ ମୋ ଭାଇ ବୋହୂ। ତମେ କହିଲ ନା ମୋ ଭଳି ରାମଚନ୍ଦ୍ର ମାନଙ୍କର ମରିଯିବା ଉଚିତ। ଠିକ ଅଛି, ଏ ମାଟି ମାର କୋଳରେ ମୁଁ ମୋ ନାଁଟାକୁ ଲେଖିଦେଇ ଯାଉଛି। ଗୋଇଠା ମାରି ଛେପ ପକେଇ ଘୃଣାର ସହିତ ଶେଷ କରିଦିଅ ଏ ବାଦଲକୁ, ଶେଷ କରିଦିଅ, ଶେଷ କରିଦିଅ।
ଫୁଲ କାନେ ପର ଗାଏ, ଲାଜେ ଲାଜେ ଭିଜେ ଓଢ଼ଣୀ।
ଆଚ୍ଛା, ଏମିତି ଏବେ ଜାଣି ଜାଣି ଧକ୍କା ଖାଇ ଅନ୍ୟମାନଙ୍କ ପକେଟରୁ ପର୍ସ ପ୍ରଥମ ନା ଆଗରୁ ତମର ଅଭ୍ୟାସ ଅଛି?
ए बाबू, अगल बगल बात मेरे को अच्छा नहीं लगता। एक बार मुझसे गुस्सा आ जाने को तुझे नहीं छोड़ूंगी, याद रखना। चाकू वाली नमिता नाम है मेरी।
ନା।
ପୁଣି କଣ ହେଲା?
ଦେଖ, ମୋ ହାତରେ ଆଉ ସମୟ ନାହିଁ, ଚାଲାକ ଖେଳନା କହୁଛି। ମୁଁ ଠିକ ଜାଣିଛି ମୋ ପର୍ସଟା ତମରି ପାଖରେ ଅଛି, ଆଉ ସେଥିରେ 500 ଟଙ୍କା ସହ ମୋ ଠିକଣା ବି ଅଛି। ଆଉ ତା ଏ କଥାଟା ଯଦି ପୋଲିସ ପାଖରେ ପହଞ୍ଚିଯିବ, ଆରେ ତମେ ଫେରି କରିବ ତ ଦୂର କଥା, ଏ ସହରରେ ଆଉ ରହିପାରିବନି। ଆଉ ଅନେକ ଅସାମାଜିକ ଯୁବକ ତମକୁ ହଇରାଣ କରିବେ, ଆଉ ତାପରେ ତମ ଅବସ୍ଥାଟା କଣ ହବ ଟିକେ ଚିନ୍ତା କରିପାରୁଛ ତ?
ବାବୁ, ଭୁଲ ହେଇଯାଇଛି ବାବୁ, ମତେ କ୍ଷମା କରିଦିଅ।
ଆରେ ଭୁଲଟାକୁ ପାଟିରେ ଉଚ୍ଚାରଣ କରିଦେଲେ ଠିକ ହୋଇଯାଏନି, ତାକୁ ଠିକ କରି କାମରେ ଦେଖାଇବାକୁ ପଡେ। ତମେ ଗୋଟେ ଝିଅ ପୁଣି ଓଡ଼ିଶାର, ଆଜି ନହେଲେ କାଲି ତମେ ବାହାସାହା ହବ, କୂଳ ବୋହୂଟି ଚଉରା ମୂଳେ ସଞ୍ଜ ଜାଳିବ। ହେଲେ ସେ ପବିତ୍ର ହାତ ଦିଟାକୁ ଆଗରୁ ଏମିତି ଅପବିତ୍ର କରିଦେବାଟା କଣ ଠିକ?
ବାବୁ, ଆପଣ କେବେ ଅନ୍ଧାର ରାସ୍ତାରେ ଏକା ଏକା ଚାଲିଛନ୍ତି ବାବୁ?
ମାନେ?
ଚାଲିଥିଲେ ମତେ ଆଜି ପ୍ରଶ୍ନ ପଚାରି ନଥାନ୍ତେ ବାବୁ।
ତା ମାନେ?
ଏଇ ନମିତା ଆଜି ପର୍ଯ୍ୟନ୍ତ ରାତିର ଅନ୍ଧାର ଭିତରେ ଚାଲୁଥିଲା ବାବୁ। ଆଉ ଆଜି ସେ ପ୍ରଥମ ଥର ପାଇଁ ସୂର୍ଯ୍ୟକୁ ଦେଖିପାରିଛି, ତା ବାଟ ସେ ଚିହ୍ନି ସାରିଛି ବାବୁ। ବାବୁ, ମୁଁ ଆପଣଙ୍କୁ କଥା ଦଉଛି, ଏ ନମିତା ତା ଜୀବନରେ ଏମିତି କାମ ଆଉ କେବେ କରିବନି। ନିଅନ୍ତୁ ବାବୁ, ଆପଣଙ୍କ ପର୍ସ।
ହୁଁ, ଆରେ ଭାବ କଣ ଭାବୁନି, ପର୍ସ ମୋର ଦରକାର ନାହିଁ।
ହଁ ବାବୁ, କାହିଁକି ନେବେ? କାହିଁକି ନା ଏ ପର୍ସଟା ଗୋଟେ ଚୋରଣୀର ହାତ ବାଜି ଯାଇଛି।
ଆରେ ନା ନା, ତମେ ସେମିତି କାଇଁ ଭାବୁଛ? ଠିକ ଅଛି, ମୋର ଏ ଆଗକୁ ଟିକେ ଯିବାର ଅଛି, ଟଙ୍କା 100ଟା ହେଲେ ଚଳିଯିବ। ତମେ ଗୋଟେ କାମ କର, ସେଥିରେ 500 ଟଙ୍କା ଅଛି, ମତେ ଏଥିରୁ 100 ଟଙ୍କା ଦିଅ।
ମରିଗଲା ସାପକୁ ଆଉ ମାରନ୍ତୁନି ବାବୁ।
ଆରେ ଟଙ୍କା ଦେଇ ମୁଁ ତମକୁ ଦୟା କରୁନି, ବରଂ ସେ ଟଙ୍କାଟା ମୁଁ ତମକୁ ପୁରସ୍କାର ଦେଉଛି, କାରଣ ତମେ ଭଲ ବାଟକୁ ଫେରି ଆସିବାର ପ୍ରତିଶ୍ରୁତି ଦେଇଛ। ଆଚ୍ଛା ଦିଅ।
ବାବୁ।
ଆଚ୍ଛା, ତମ ନାଁ ନମିତା ନା? ଆଉ ରହୁଛ କୋଉଠି?
ଏ ସହରର ତଳି ବସ୍ତିରେ ବାବୁ।
ଠିକ ଅଛି, ମୁଁ ଆସୁଛି। ଆଉ ମୋ ଠିକଣାଟା ପର୍ସରେ ଅଛି।
ଦେଖିବାକୁ ଠିକ ରାଜକୁମାର। ପୁଣି ମିଳିବ ଯଦି ଏମିତି ସାଥୀ, ପ୍ରୀତି ବରଷିବ ରାତି ରାତି ରାତି।
ରାତିଟା କିନ୍ତୁ ଭାରି ଭୟଙ୍କର। ମଣିଷମାନଙ୍କୁ ମିଛ ସ୍ୱପ୍ନରେ ହଜେଇ ଦେବା ତାର କାମ।
କିଏ ଆପଣ?
ମରୁଭୂମିର ଓଟ ପିଠିରେ ଚଢି ଆକାଶରୁ ଫୁଲ ତୋଳିବାକୁ ଚେଷ୍ଟା କରୁଥିବା ଗୋଟାଏ ଯାଯାବର।
ମାନେ ଆପଣ?
ଜଳମଗ୍ନ ବିଧ୍ୱଂସ ଦ୍ୱାରିକା ନଗରୀର ଖଣ୍ଡେ ଭଙ୍ଗା ଇଟା, ତା ଉପରେ ବର୍ଷ ବର୍ଷର ଶିଉଳି ମାଡ଼ି ରହି ତା ପରିଚୟଟାକୁ ଲୁଚେଇ ରଖିବ।
ମାନେ ଆପଣ?
ଇତିହାସର ନାୟକ, ପୁରାଣର ଗାନ୍ଧର୍ବ, ଆଉ ଗୋଟାଏ ଅଧା ଲେଖା କାହାଣୀର ନାୟକ ସାଜି ମୁକ୍ତି ମୋକ୍ଷ ନିର୍ବାଣର ରାସ୍ତା ଖୋଜି ଚାଲିଛି, ହେଲେ ପାଉନି, ଖାଲି ଖୋଜୁଛି।
ହେଲେ ଏଠି କାହିଁକି ଆସିଛ?
ଦେ ଦେ, ଟଙ୍କା 50 ଦେ, ନିଶା ଉତୁରିଗଲାଣି।
ତମେ ମଦ ବନ୍ଦ କର। ତମକୁ ଟିକେ ଲାଜ ଲାଗୁନି? ଗୋଟେ ପୁରୁଷ ହେଇ ମଦ ପିଇବାକୁ ମତେ ଡର ମାଗୁଛ? ଯାଅ ଯାଅ, ଚାଲ ଏଠି, ଏଠି ଦରକାର ନାହିଁ।
ए, पंगा मत लेना, मिट्टी में मिला दूंगा, याद रखना, बिरजू नाम है मेरा।
ए,
बाल छाड़ बाल।
चिल्ला मत। अदल बदल बात मेरे को अच्छा नहीं लगता। एक बार मुझसे गुस्सा आ जाएंगे तो तुझे नहीं छोड़ूंगी, याद रखना। चक्कू वाली नमिता नाम है मेरी।
ତୁ କିଏ?
କଣ ଚିହ୍ନି ପାରୁନ? ଦୁଇ ହାତ ଦୁଇ ଗୋଡ଼ ଥିବା ଗୋଟେ ମଣିଷ ମୁଁ।
ତୁ ମୋର ଗୋଟେ କଥା ରଖିବୁ?
କଣ କୁହ?
ତୁ ମତେ ଥରେ ବାପା ବୋଲି ଡାକି ପାରିବୁ?
ବାପା? ପ୍ରଥମେ ଭାବିଥିଲି ତମେ ଗୋଟେ ମଦୁଆ, ହେଲେ ଏବେ ଯାଇକି ଜାଣୁଛି ତମେ ଖାଲି ମଦୁଆ ନୁହଁ, ପାଗଳ ମଧ୍ୟ।
ଏ ଝିଅ, ମନା କରନା, ତୁ ମତେ ଥରୁଟିଏ।